ଅପୁତ୍ରିକ ପୁତ୍ର ଦାନ ଦେଉଛନ୍ତି ଲଡୁ ବାବା। କେତେ ଦୂରରୁ ଆସୁଛନ୍ତି ଭକ୍ତମାନେ, କେତେ ଦୂର ଦୂରାନ୍ତରୁ ଭକ୍ତ ଦୁଃଖ କେତେ ଗରୁ, ମୁଣ୍ଡାଇ ମୁଣ୍ଡରେ ତୁମ୍ଭ ପାଶ ହେ ଲଡୁ କେଶ। ସଦାବେଳେ ସେ ଗୋଠରୁ ଲୁଚିକି ଆସିବ, ବାବାଙ୍କ ଉପରେ ଗୋଡ଼କୁ ଓସାରି ଦୁଇ ପଟୁ ରଖି, ପହ୍ନା ସଳଖା ରଖି କ୍ଷୀରାଭିଷେକ କରେ ଗାଈ। ଗୌଡ଼ ମୂର୍ଖ ବୁଝିଲାନି, ପାହାରେ ପିଟି ଦେଲା ଗାଈକି। ଗାଈ ଚମକିକି ଉତ୍ତର ଦିଗକୁ ଦୌଡ଼ିକି ପଳେଇଲା। ଦୁଇ ଖୋରାର ଗୋଡ଼ର ଆଘାତରେ ରକ୍ତ ଧାର ଧାର ଚୁଟିଲା ବାବାଙ୍କ ମସ୍ତକରୁ। ଦୁଇ ପଟେ ଖୋରା ଚିହ୍ନ ଅଦ୍ୟ ପର୍ଯ୍ୟନ୍ତ ରହିଯାଇଛି। ଆମ ଲଡ଼ୁ ବାବା ଚନ୍ଦ୍ରଶେଖର ଉତ୍ତରାର୍ଦ୍ଧ ବିଷ୍ଣୁ ଆଉ ଦକ୍ଷିଣାର୍ଦ୍ଧ ଶିବ। ଆମର ଗୋପାଳ ମନ୍ତ୍ର ଆଉ ପଞ୍ଚାକ୍ଷର ମନ୍ତ୍ରରେ ବାବାଙ୍କୁ ଆମେ ପୂଜା କରୁ। ଆଗରୁ ସେ ସବୁ ଅସୁରମାନଙ୍କର କୃତିତ୍ୱ, ଏହାର କୌଣସି କିମ୍ବଦନ୍ତୀ ନାହିଁ। ପୁରୁଣା ଅସୁରମାନେ, ବାଣାସୁର ଥିଲା, ସେ ଅସୁରମାନଙ୍କ କିମ୍ବଦନ୍ତୀ। ଏ ଭଣ୍ଡାର ପାହାଡ଼ ତଳେ ସେ ତପସ୍ୟା କରିକିରି ଏ ବାବାଙ୍କୁ ସେବା କରୁଥିଲେ। କିନ୍ତୁ ଅସୁରମାନେ ମରିବା ପରେ ଠାକୁର ଲୁଚି ଯାଇଥିଲେ। ଜୟ ଲଡୁ ବାବା ପ୍ରଭୁ। ଧ୍ୟାୟ ନିତ୍ୟଂ ମହେଶಂ ରଜତଗିରି ନଭୁಂ ଚାରୁ ଚନ୍ଦ୍ରଂ ବତଂସಂ ରତ୍ନାକଳପಂ ଜ୍ୱାଳାଙ୍ଗಂ ପରଶୁ ମୃଗବରା ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାରସୀନଂ ସମତତମରଗଣै ବ୍ୟାଘ୍ରକୃତ୍ୟಂ ବସାନಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଧୁಂ ନିଖିଳ ଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ ଶୂଳಂ ବଜ୍ରಂ ଚ ଖଡ଼ଗ ପରଶୁମ ଭୟଦಂ ଦକ୍ଷ ଭାଗେ ଦହନ୍ତಂ ନାଗಂ ଫାଶಂ ଚ ଘଣ୍ଟಂ ଡମରୁକ ସହିତಂ ସାଙ୍କୁଶಂ ବାମ ଭାଗେ ନାନାଳଙ୍କାର ଯୁକ୍ତ ସ୍ଫଟିକମଣିନଭಂ ପାର୍ବତୀ ନମାମି। ଏ ଲଡ଼ୁବାବା ପ୍ରତ୍ୟକ୍ଷ ଠାକୁର ଆମର ଆଜ୍ଞା। ଆଗରୁ ଅସୁରମାନେ ପୂଜା କରୁଥିଲେ ବାବାଙ୍କୁ ବହୁତ ବର୍ଷ ପୁରା, ଆର କୌଣସି କିମ୍ବଦନ୍ତୀ ନାହିଁ। ହଜାର ହଜାର ବର୍ଷ ତଳରେ ଠାକୁର ମୋର, ଆର କୌଣସି କିମ୍ବଦନ୍ତୀ ନାହିଁ ଲଡ଼ୁବାଙ୍କର। କପିଳା ଗାଈ କ୍ଷୀର ଦେଉଥିଲା, ଗାଈ ଗୋଠରୁ ସେ ଲୁଚିକି ଆସିବ ଗୁହାଳୁ, ସଦାବେଳେ ବାବାଙ୍କ ଉପରେ କ୍ଷୀରାଭିଷେକ କରେ। ଗୌଡ଼ ମୂର୍ଖ ବୁଝିଲାନି, କଲା ଗାଈ ଲୁଚିକିରି କୁଆଡ଼େ ଯାଉଛି। ସଦାବେଳେ ସେ ଗୋଠରୁ ଲୁଚିକି ଆସିବ, ବାବାଙ୍କ ଉପରେ ଗୋଡ଼କୁ ଓସାରି ଦୁଇ ପଟୁ ରଖି, ପହ୍ନା ସଳଖା ରଖି କ୍ଷୀରାଭିଷେକ କରେ ଗାଈ। ଗୌଡ଼ ମୂର୍ଖ ବୁଝିଲାନି, ପାହାରେ ପିଟି ଦେଲା ଗାଈକି। ଗାଈ ଚମକିକି ଉତ୍ତର ଦିଗକୁ ଦୌଡ଼ିକି ପଳେଇଲା। ଦୁଇ ଖୋରାର ଗୋଡ଼ର ଆଘାତରେ ରକ୍ତ ଧାର ଧାର ଚୁଟିଲା ବାବାଙ୍କ ମସ୍ତକରୁ। ଦୁଇ ପଟେ ଖୋରା ଚିହ୍ନ ଅଦ୍ୟ ପର୍ଯ୍ୟନ୍ତ ରହିଯାଇଛି। ଆମ ଲଡ଼ୁ ବାବା ଚନ୍ଦ୍ରଶେଖର ଉତ୍ତରାର୍ଦ୍ଧ ବିଷ୍ଣୁ ଆଉ ଦକ୍ଷିଣାର୍ଦ୍ଧ ଶିବ। ଆମର ଗୋପାଳ ମନ୍ତ୍ର ଆଉ ପଞ୍ଚାକ୍ଷର ମନ୍ତ୍ରରେ ବାବାଙ୍କୁ ଆମେ ପୂଜା କରୁ, ଅଭିଷେକ କରୁ, ରୁଦ୍ରାଭିଷେକ କରୁ, ନାନା ପ୍ରକାର ନୀତିକାନ୍ତି। ହରିହର ଆମର ଇଏ ଉତ୍ତରାର୍ଦ୍ଧ ବିଷ୍ଣୁ, ଦକ୍ଷିଣାର୍ଦ୍ଧ ଶିବ। ଉତ୍ତର ପଟେ ତୁଳସୀ ଦେବୁ, ଦକ୍ଷିଣ ପାର୍ଶ୍ୱରେ ବେଲପତ୍ର ଦେବୁ। ଗୋପାଳ ମନ୍ତ୍ର ଆଉ ପଞ୍ଚାକ୍ଷର ମନ୍ତ୍ରରେ ମୋ ବାବା ପୂଜା ହୁଅନ୍ତି, ଶଙ୍କର ଭଗବାନ ଲଡୁ ବାବା ପ୍ରତ୍ୟକ୍ଷ ଠାକୁର। ହଜାର ହଜାର ଯାତ୍ରୀ, କଷ୍ଟି ଦୁଃଖୀ ରୋଗୀ, ନାନା ପ୍ରକାର ରୋଗୀମାନେ କଷ୍ଟରେ ଆସିବେ, ଆକ୍ରାନ୍ତରେ ଏ ବାବାଙ୍କର ପଦୋଦକ ପାଇ ଏଇଠି ଗୁହାରିଆ ପଡ଼ି ସେମାନେ ଆରୋଗ୍ୟ ଲାଭ କରି ଯାଉଛନ୍ତି। ଅପୁତ୍ରିକ ପୁତ୍ରଦାନ ଦେଉଛନ୍ତି ଲଡୁ ବାବା। କେତେ ଦୂରରୁ ଆସୁଛନ୍ତି ଭକ୍ତମାନେ, କେତେ ଦୂର ଦୂରାନ୍ତରୁ ଭକ୍ତ ଦୁଃଖ କେତେ ଗରୁ, ମୁଣ୍ଡାଇ ମୁଣ୍ଡରେ ତୁମ୍ଭ ପାଶ ହେ ଲଡୁ କେଶ। ଧରି ସଙ୍ଗେ ପରିବାର ହୋଇ ପଥେ ନାରଖାର, ହେଲେ ବାଧା ନ ମାନି କଳୁଷ ହେ ଲଡୁ କେଶ। ସେଇ ହର ହର ମହାଦେବ ଶଙ୍କର ଭଗବାନ ଲଡୁ ବାବା ପ୍ରତ୍ୟକ୍ଷ ଠାକୁର ହରିହର ମୂର୍ତ୍ତି। ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଆସି ପ୍ରଭୁଙ୍କ ପାଦ ତଳେ ଶରଣାପନ୍ନ ପଡ଼ି ଆରୋଗ୍ୟ ଲାଭ କରି ଶାନ୍ତି ପାଇ ସେମାନେ ଉପଲବ୍ଧ କରି ନିଜ ଉପଭୋଗ କରି ପ୍ରସାଦ ପାଦୁକ ଜଳରେ ସେମାନେ ଆରୋଗ୍ୟ ଲାଭ କରି ଏଇ ଜାଗାରୁ ଯାଉଛନ୍ତି ଲଡ଼ୁବାଙ୍କ ଠାରୁ। ଆମ ଲଡ଼ୁ ବାବା ଅତି ପ୍ରତ୍ୟକ୍ଷ ଠାକୁର। ଆଗ କଥା କହିଲେ ଆଜ୍ଞା, ସଂସାରରେ ଅଛନ୍ତି ଲିଙ୍ଗ, ଅଛନ୍ତି ଶକ୍ତି, ଅଛନ୍ତି ଶିବ, ହେଲେ ହରିହର କେଉଁଠି ପାଇବେନି ଆଜ୍ଞା। ଉତ୍ତରାର୍ଦ୍ଧ ବିଷ୍ଣୁ ଆଉ ଦକ୍ଷିଣାର୍ଦ୍ଧ ଶିବ, ଶଙ୍କର ଭଗବାନ ଲଡୁ ବାବା। ଦେଖି ତୁମ୍ଭର ମନ୍ଦିର ଦେଖି ଭକ୍ତ ମନ ତର ତର, କହିଦେବ ଦୁଃଖ ଅଭିଳାଷ ହେ ଲଡୁ କେଶ। ଆଉ ସେ ଜନନୀ ଜଠ ପାଇବି କି ନୀଳକଣ୍ଠ, ଯେ ଅନ୍ଧ ସୁନାର କଲସ ହେ ଲଡୁ କେଶ। ସେଇ ଲଡୁ ବାବା ସଂସାର ମଙ୍ଗଳ ପାଇଁ ଶରଣକୂଳ ଭଣ୍ଡାର ପର୍ବତ ତଳେ ଆସ୍ଥାନ ଆଙ୍କର। ଏ ଭଣ୍ଡାର ପର୍ବତ ହେଉଛି ଭଣ୍ଡାର ପର୍ବତ, ତାରି ତଳେ ପ୍ରଭୁଙ୍କର ଆସ୍ଥାନ। ଏଇ ଶରଣକୂଳ ଗ୍ରାମ, ଶରଣକୂଳର ଅର୍ଥ ଶରଣ ରକ୍ଷଣ ଉମାଇଶ ହେ ଲଡୁ କେଶ। ଶରଣ ଦୁଃଖୀ ରଙ୍କି ସଂସାରର ଜଞ୍ଜାଳ ଦୁଃଖରେ ଯେ ଘାଣ୍ଟି ହେଇକି କଲବଲ ହେଉଥିବେ, ସେଇମାନେ ଏଇ ଶରଣ କୂଳ। ଯେତେ କୂଳ ଅଛି, ନଦୀ କୂଳ, ସମୁଦ୍ର କୂଳ, ସବୁ କୂଳ ଅଛି, କିନ୍ତୁ ଦୁଃଖ କୂଳ ଶରଣ କୂଳ ଏଇ ହେଉଛି ଶରଣ କୂଳ, ପବିତ୍ର ମାଟି। ଏଇ ମାଟିରେ ଯିଏ ଆସିଲା ଆରି ଧୂଳି ମସ୍ତକରେ ମାରି ହର ହର ମହାଦେବ ଶଙ୍କର ଭଗବାନ ଉଚ୍ଚାରଣ କରି ଏଇ ନୀଳ ପୋଖରୀ, ନୀଳ ସାଗର, ବାବାଙ୍କର ନୀଳକଣ୍ଠଙ୍କର ନୀଳସାଗର ବନ୍ଧରୁ ଆଞ୍ଜୁଳେ ପାଣି ପିଇଲେ ବି ପେଟରୁ ରୋଗ ଛାଡ଼ିଯାଏ। କ୍ୟାନ୍ସର, ଲେପର ରୋଗୀମାନେ ରୋଗମୁକ୍ତ ହେଇକି ଯାଉଛନ୍ତି ଏଇଠୁ।
ବାମ୍ଫି ପାଣିର ରହସ୍ୟ କ'ଣ?
ହଁ, ବାବାଙ୍କର ପୁଣି ଅଛି ଆମର ଗୋଟେ ଗମ୍ଭୀର ବାମ୍ଫି ଆମର ଅଛି ଆଜ୍ଞା। ବାହାର ଲୋକମାନେ ଏପଟୁ ଦୌଡ଼ା ପକାଇ ପାଣି ନେବେ, ଆମେ ଜଳ ପାଖକୁ ପାହାଚ ହୋଇଯାଇଛି, ସେଇଠୁ ଜଳ କାଢ଼ିକି ଆମେ ଭୋଗ ଲାଗି କରୁ, ଠାକୁର ସ୍ନାନ କରୁ, ରୋଷେଇ କରୁ, ବାବାଙ୍କୁ ଖୁଆଉ। ବାହାର ପଟୁ ଲୋକ, ବାହାର ଲୋକ ଦୌଡ଼ା ପକାଇ ନିଅନ୍ତି। ଆମର ଭିତର ଗୁମ୍ଫାରୁ ଆମେ ଭିତରୁ ନେଇ ନିଜର କର୍ମ କର୍ମାଣୀ, ରୋଷେଇ ବାସ, ଭୋଗ ରାଗ ତିଆରି କରୁଛୁ, ରାନ୍ଧୁଛୁ। କି ସୁନ୍ଦର ବାମ୍ଫି! ଆଗରୁ ସେ ସବୁ ଅସୁରମାନଙ୍କର କୃତିତ୍ୱ, ଏହାର କୌଣସି କିମ୍ବଦନ୍ତୀ ନାହିଁ। ପୁରୁଣା ଅସୁରମାନେ, ବାଣାସୁର ଥିଲା, ସେ ଅସୁରମାନଙ୍କ କିମ୍ବଦନ୍ତୀ। ଏ ଭଣ୍ଡାର ପାହାଡ଼ ତଳେ ସେ ତପସ୍ୟା କରିକିରି ଏ ବାବାଙ୍କୁ ସେବା କରୁଥିଲେ। କିନ୍ତୁ ଅସୁରମାନେ ମରିବା ପରେ ଠାକୁର ଲୁଚି ଯାଇଥିଲେ। କିନ୍ତୁ ସେଇ କପିଳା ଗାଈ ପୁଣି ଜନ୍ମ ହେଲା ଆଜ୍ଞା। ସ୍ୱର୍ଗରୁ କାମଧେନୁ କପିଳା ଗାଈ ଆସିଲେ, ଆମକୁ ଚିହ୍ନେଇ ଦେଇକିରି ଗଲେ। ସେଇଠୁ ଆମେ ଲଡ଼ୁଆ ବୋଲି ପୂଜା ଚାଲିଛି ଆମର ହଜାର ହଜାର ବର୍ଷର। ଆମ ବାପ, ଜେଜେବାପ, ପଣବାପ, ପଣ ଜେଜେବାପ ଏମାନେ ଗଲେଣି, ହେଲେ ଆର କୌଣସି କିମ୍ବଦନ୍ତୀ ନାହିଁ। କରିଛି କିଏ, ତିଆରି କରିଛି, ଆର କୌଣସି ହିସାବ ନାହିଁ ପ୍ରଭୁ।